ଯାହା ମୂଳରୁ ସେ ଡିସାଇଡ୍ କରି ରଖିଛନ୍ତି କି କୌଣସି ପ୍ରକାର ପରମାଣୁ କାର୍ଯ୍ୟକଳାପ ଇରାନ କରିବ ନାହିଁ। ସେଇଥିପାଇଁ ସେ 400 ଯେଉଁ କଥା କୁହାଯାଏ, 400 କେଜି ୟୁରାନିୟମ ଆମେରିକାକୁ ଦେବା ପାଇଁ ଏଇ କଣ୍ଡିସନ ଭିତରୁ ଗୋଟେ ରଖିଛନ୍ତି। ଏଇଟା ତ ତାଙ୍କର ପ୍ରମୁଖ ଦାବି ଥିଲା। ମୂଳରୁ ହିଁ ଇରାନ ଏଇଟା ନ କରୁ ବୋଲି ଆମେରିକା ରାଷ୍ଟ୍ରପତି ଚାହୁଁଥିଲେ। ବର୍ତ୍ତମାନ କେବଳ ଗୋଟେ ପ୍ରସଙ୍ଗ, ଗୋଟେ ଆଳରେ ଆଗରେ ସେଇ ସବୁ ସର୍ତ୍ତ ରଖୁଛନ୍ତି ଇରାନ। ଆପଣ ଲାଗୁଛି ଏସବୁ ସର୍ତ୍ତକୁ ଇରାନ ଗ୍ରହଣ କରିବ? ଇରାନ ତ କ୍ଷତି ସହିଛି ବହୁତ ପରିମାଣରେ।
ନୁହଁ, ସେଗୁଡ଼ା ହଉଛି 60ରୁ 70% ଏନରିଚ୍। ତାକୁ ନେଇଗଲେ ସେ କଣ କରିବ? ତାର ଏନର୍ଜି ସେକ୍ଟରରେ ୟୁଜ୍ କରିବ। ଆମେରିକା ଚାହୁଁଛି।
ନିହାତି ଭାବରେ ବର୍ତ୍ତମାନ ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛି ଆମେରିକା। ଇରାନ ଆଗରେ ଆମେରିକା ଯେଉଁ 5ଟି ସର୍ତ୍ତ ରଖିଛି, ଇରାନ ତାକୁ ଗ୍ରହଣ କରୁଛି କି ନାହିଁ ତା ଉପରେ ନଜର। ଅନ୍ୟପକ୍ଷରେ ଇରାନ ବି ଆମେରିକା ଆଗରେ 5ଟି ସର୍ତ୍ତ ରଖିଛି ଯେ ସେ 5ଟି ସର୍ତ୍ତକୁ ଆମେରିକା କେତେ ଦୂର ଗ୍ରହଣ କରୁଛି ତାକୁ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନର ସ୍ଥିତି ଏବଂ ସ୍ଥିତି ପରେ ଗୋଟିଏ ଗୋଟିଏ ହିଣ୍ଟ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ହିଣ୍ଟ ଆଗାମୀ ସମୟରେ ହୁଏତ ଯୁଦ୍ଧର ଏଇ ପୁରା ପରିସ୍ଥିତିକୁ ହୁଏତ ଆଉ କିଛି ଭୟଙ୍କର ରୂପରେ ସାମ୍ନାକୁ ଆଣିପାରେ। ଏକଥା ବି କୁହାଯାଉଛି କି ଏପିକ୍ ଫ୍ୟୁରି ଯେଉଁପରି ଭାବରେ ମିଶନ ଚାଲିଥିଲା ଆମେରିକା ତରଫରୁ, ଯେଉଁ ଟାର୍ଗେଟ ରଖାଯାଇଥିଲା ଏପିକ୍ ଫ୍ୟୁରି, ତାର 2.0 ହୁଏତ ପରବର୍ତ୍ତୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଣିପାରନ୍ତି, ଏକଥା ବି କୁହାଯାଉଛି। ଏବଂ ଏଥିରେ ଯେତେବେଳେ ମଧ୍ୟସ୍ଥତା କଥା କୁହାଯାଉଛି, ଭାରତ ଏବଂ ଚୀନ କଥା ବି ସାମ୍ନାକୁ ଆସୁଛି। ଏ ଉଭୟ ଦେଶ ପରସ୍ପର ସହିତ କଥା ହେବେ କି ନାହିଁ କିମ୍ବା ଏ ଯୁଦ୍ଧ ଭିତରେ ଗୋଟେ ଅନ୍ତ ଆଣିବାକୁ ଚେଷ୍ଟା କିଏ କରିବ, ଏ ସବୁ ଉପରେ ବର୍ତ୍ତମାନ ପୁରା ବିଶ୍ୱ ନଜର ରହିଛି। କାହିଁକିନା ଏଇ ଯୁଦ୍ଧ ଦ୍ୱାରା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଲେଣି ସମସ୍ତେ ଏବଂ ବିଶେଷ ଭାବରେ ପ୍ରଭାବ ପଡ଼ିଲାଣି ବିଭିନ୍ନ ଦେଶ ଉପରେ। ଯେଉଁପରି ଭାବରେ ତୈଳ ଏବଂ ଗ୍ୟାସ୍ ଉପରେ ମଧ୍ୟ ବିପୁଳ ପରିମାଣର ପ୍ରଭାବ ପଡ଼ିଛି। ତାକୁ ରୋକିବା ପାଇଁ କିଏ ଆଗଭର ହେବ? ଏ 5 5 ସର୍ତ୍ତ କେବଳ ସର୍ତ୍ତ ଭିତରେ ରହିଯିବ ନା ପରବର୍ତ୍ତୀ ସମୟରେ ସମାଧାନର ଖିଅ ବାହାରିବ, ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ଗୋଟେ ବଡ଼ ଖବର ବି ସାମ୍ନାକୁ ଆସିଛି ଯେ ସମୁଦ୍ର ତଳ କେବଲ ପାଇଁ ନୂଆ ଟ୍ୟାକ୍ସ ଲଗାଇବ।